ତାକୁ ଏଇଠି ମାରିଦେବା ପାଇଁ।
ଏ ରୁଦ୍ର,
ଏ ରୁଦ୍ର, ଆରେ ମାରିଦେ, ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ମାରିଦେ ଆମକୁ।
ହଁ, ମୁଁ ରୁଦ୍ର।
ଆରେ ଏ ଶୁଣ, ତୋ ଭଳି ପର ବାପ ମାଇ ବଞ୍ଚିବା ଅପେକ୍ଷା ମାରିଦେ ମତେ। ଆଉ ଠିଆ କାହିଁକି? ଆରେ ମାରିଦେ।
ହଁ, ମୁଁ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର, ଆଉ ରାଗିଗଲେ ପୁରା ଅସମ୍ଭାଳ। ଏ, ମରିବା ପାଇଁ ଯଦି ତମର ଏତେ ଇଚ୍ଛା, ତାହେଲେ ସେ ସୁବର୍ଣ୍ଣ ମୂର୍ତ୍ତିର ଠିକଣାଟା ମତେ ଦେଇଦଉନ କାହିଁକି? ମୁକ୍ତି କରିଦେବି।
ଏ ମୂର୍ଖ, ଆରେ ମାଙ୍କଡ଼ କଲିଜା ଗପଟା ଶୁଣିଛୁ? ଆରେ ମାଙ୍କଡ଼ର କଲିଜା ସିନା ତା କରଡ଼ରେ ନଥିଲା, ହେଲେ ମୋର କଲିଜା ମୋ ପ୍ରଭୁ ସ୍ୱପ୍ନେଶ୍ୱର। ହେ ପାପୀ, ଆରେ ଏତେ ବଡ଼ ପାପ କରନା ରେ, ଆରେ ଧ୍ୱଂସ ହେଇଯିବ। ଆରେ ଏ କଳି ଯୁଗ ଧ୍ୱଂସ ହେଇଯିବ।
ଚିହ୍ନିଛୁ ନା ବେ?
ରୁଦ୍ର, ଆରେ ମାରନା।
ମୁଁ ଜାଣିଛି ତମ ଦିଟା ଯାକୁ ଯେତେ ମାରିଲେ ବି ତମେ ସେ ମୂର୍ତ୍ତିର ଠିକଣାଟା ମତେ କହିବ। ଠିକ ଅଛି। ଆନ୍ନା, ଆନ୍ନା।
I I O ଅମ୍ମା, ମୁଁ ସାଲା ଏଙ୍ଗା ତେଲେଙ୍ଗା ତେଲେଙ୍ଗା ମା ତେଲେଙ୍ଗାନି ବାପା ଓଡ଼ିଆ, ଟୋକା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା ବାଳୁଙ୍ଗା ବାଜା ବଜାରେ ମଣିଆ। I I O ଅମ୍ମା, ଅମ୍ମା ପ୍ରଣାମ, ବାବା ପ୍ରଣାମ। ବୁଝିଲ ନା ଅମ୍ମା, ଆମେ ନା ତେଲେଙ୍ଗାନାରୁ ଆସିଛୁ। ନଟରାଜ ମୂର୍ତ୍ତି ତମ ପାଖରେ ଅଛି ବୋଲି ଆମ ସରକାର ଜାଣିଛନ୍ତି। ଆମ ସରକାର ବୋଇଲେ ଯେତେ ଟଙ୍କା ଦରକାର ଆମେ ଦବାର, ହେଲେ ସେ ମୂର୍ତ୍ତିଟା ମୁଁ ଦେଇଦବ ନା ଅମ୍ମା? ଆମ ନା ସେଠି ମହାପୁଣ୍ୟ ଯଜ୍ଞ ହବାର ଅଛି, ଦବ ନା ବାବା, ଦବ ନା?
ଏ ମୂର୍ଖ, ଚାଲିଯା ମୋ ସାମ୍ନାରୁ। ଆରେ ଚୋର, ଦଲାଲ, ଟାଉଟର, ଆରେ ତମ ହାତରେ ସେ ମୂର୍ତ୍ତି ପଡ଼ିଲେ ତମେ ତାକୁ ଫରେନ ମାର୍କେଟରେ ନେଇ କୋଟି କୋଟି ଟଙ୍କାରେ ବିକ୍ରି କରିବ। ଆରେ ସେ ମୋ ହୃଦୟ ଚନ୍ଦନ, ମୋ ସ୍ୱପ୍ନେଶ୍ୱର, ତାଙ୍କ ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ। ଏ ଚାଲିଯା, ଚାଲିଯା ମୋ ସାମ୍ନାରୁ।
ଏ ବାବା, ମୁଁ ତତେ ମୁଣ୍ଡିଆ ମାରୁଛି ରେ, ତୋ ଗୋଡ଼ ତଳେ ପଡୁଛି, ସେ ମୂର୍ତ୍ତିଟା ମତେ ଦେଇଦେ ରେ। ଏ ଅମ୍ମା, ଏ ଅମ୍ମା, ତୁ କହ, ସେ ମୂର୍ତ୍ତି ତମେ ପାଇଲ କୋଉଠୁ? କିଏ ତାକୁ ଦେଲା? କୁହ ଅମ୍ମା, କୁହ।
ଏ ଶୁଣ, ମୁଁ କିଛି କହିବାରେ କିଛି ଜାଣିନି। ତୋର ଯାହା କହିବି ତା କରେ ଚଣ୍ଡାଳ ବଣିଆର।
I I O ଅମ୍ମା, ଏ ରୁଦ୍ର ବାବୁ, ବାବା କହିଲା ସିଏ ମୋର ପ୍ରଭୁ, ତାକୁ ନ ଦେଖିଲେ ମୁଁ ବଞ୍ଚି ପାରିବିନି।
ମାମା କହିଲା ମୁଁ କାଳେ ଚଣ୍ଡାଳଟା। ମୁଁ ସତକୁ ସତ ଚଣ୍ଡାଳଟାରେ। ଆଉ ଏ ଚଣ୍ଡାଳ କହିଲା ତମେ ଦି ଜଣ ଆଜିଠୁ ଆଉ ଦେଖିପାରିବନି, କାହିଁକି ନା ତମ ଆଖି ଦିଟାକୁ ମୁଁ ଫୁଟେଇ ଦେବି।
ବାପା, ବାପା, ଏମିତି କିଏ କଲା ବାପା? ତମ ଦେହ ସାରା ଏତେ ରକ୍ତ, ଏମିତି କିଏ କଲା ବାପା?
ଆରେ ସେଇ ଚଣ୍ଡାଳ ମୋ ଆଖିଟା ଫୁଟେଇ ଦେଇ ଯାଇଛି। ଏ ପାର, ଆରେ ମୋ ପୁଅ ରାଜ ଆସିଛି, ଆମକୁ ମେଡିକାଲ ନେଇଯିବ। ଆସ ଆସ।
ଆରେ ରାଜୁ, ଆରେ ସେ ଚଣ୍ଡାଟା ଆମ ଆଖିକି ତାଡ଼ିଦେଲା ରେ। ଆରେ ଜୀବନ ସାରା ଯାହାକୁ ମୁଁ ମମତା ଦେଇ ଆସିଥିଲି, ଆଉ ତୋତେ ମୁଁ କେତେ କଷ୍ଟ ଦେଇଛି, ହେଲେ ଆଜି ସେ ସବୁ ନିଆଁକୁ ଗଡ଼େଇ ଦେଇ ତୋ ବୋଉ ଆଜି ତା ମମତା ଭରା କଣ୍ଠରେ କହୁଛି, ଆରେ ଧନ, ମୋ କୋଳକୁ ଆ, ଆରେ ଧନ, ମୋ କୋଳକୁ ଆ।
ଭାଇ, ମୋ ବାପା ବୋଉଙ୍କର ଯଦି କିଛି ହେଇଯାଏ ମୁଁ ତତେ ଛାଡ଼ିବିନି। ବର୍ତ୍ତମାନ ମୁଁ କଣ କରିବି? ହଁ, ଆମ୍ବୁଲାନ୍ସ। ହେ ଭଗବାନ, ବର୍ତ୍ତମାନ ସବୁ ଆମ୍ବୁଲାନ୍ସ ବିଜି। ଏବେ ମୁଁ କଣ କରିବି? ହେ ଭାଇମାନେ, ମତେ ଟିକେ ସାହାଯ୍ୟ କର। ହେ ବାବୁମାନେ, ମତେ ଟିକେ ସାହାଯ୍ୟ କର। ମୋ ବାପା ମାକୁ ମୁଁ ମେଡିକାଲ ନେଇଯିବି। ହେ ବାବୁମାନେ, ହେ ମାମାନେ, ମୁଁ କଣ କରିବି? ହଁ, ଯେମିତି ହେଲେ ମୋ ବାପା ମାକୁ ମୁଁ ମେଡିକାଲ ନେଇଯିବି। ହଁ।
ଆସିବ। ନେ ମାଲଟା ବୁଲେଇ ଦେ, ଶଳାର ରାମ ନାମ ସତ୍ୟ କରିଦବା।
ଏଇ ତ ସେ ଆସିଲାଣି। ଏ ଶୁଣ, କାରଟାକୁ ନେଇ ସେ ଗଛ ପଛ ପଟେ ରଖିବୁ, ଆଉ ବୁଢା ଆସିବା ମାତ୍ରେ ତାପରେ ନେଇ ଖୁବ ଜୋରରେ ବାଡେଇ ଦବୁ।
ଆଉ ତାପରେ ଶଳା ବଜରା ଉଠା
ସବୁଦିନ ପାଇଁ ଖଲାସ। ଏବେ ଚାଲ।
ଆରେ ଗାଡ଼ି ବାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। ଆରେ ଲୋକଟା ମେଡିକାଲ ନେଇ ଚାଲ, ଆରେ ମେଡିକାଲ ନେଇ ଚାଲ, ଲୋକଟା ମେଡିକାଲ ନେଇ ଚାଲ, ଆକ୍ସିଡେଣ୍ଟ ହେଇଗଲା ରେ।
ଝାମେଲା, ଫୁଲ ଝାମେଲା। ଅବେ ନାଇଁ ବେ, ଏ ଅହିରାଜ ମାନ୍ଧାତା କେବେ ମାଫ କରି ଶିଖିନି। ମୁଁ କହିଥିଲି ନା, ସେ ପ୍ରଜା ରାଉତରାୟ ଖତମ କରିବ, ତା ଘରେ ନିଆଁ ଲଗେଇଦେବ, ନିଆଁ। ହେଲେ ତମେ ଦିଟା ମୋ ଗୋଡରେ ଗାଡି ଚଢେଇ ଦେଇ ଚାଲି ଆସିଲ।
ସରିଗଲା ଆମ ବାଣିଜ୍ୟ, ସବୁ ସରିଗଲା, ସବୁ କିଛି ପଡିଗଲା ଗୋଟେ ବଣି ଚଢେଇ ପାଇଁ।
ଝାମେଲା, ଫୁଲ ଝାମେଲା। ସେ ବଣି ହଉ କି ପାରା ହଉ, ମୋ ଶକ୍ତ ପିଞ୍ଜରାରୁ କେହି ମୁକୁଳି ପାରିବେନି। ଆଉ ସେ ଉଡ଼ିବାକୁ ଚେଷ୍ଟା କରିବ, ତା ପରଟାକୁ କାଟିଦେବି। ମୋ ବିରୁଦ୍ଧରେ କହିବ, କୋର୍ଟ କଚେରୀ କରିବ।
ବସ୍, ଆମେ ତାକୁ ଶେଷ କରିଦେଇଥାନ୍ତୁ, ହେଲେ ଠିକ ସମୟରେ ସେ ଟାଇଗର ଆସି ଭେଜାକୁ କାବୁ କରିନେଲା। କିନ୍ତୁ ମୁଁ ବସ୍ ପଳେଇ ଆସିଲି।
ଭାଇରେ, ତୋ ଅହିରାଜ ମାନ୍ଧାତା ହିଁ ତୁ ଟାଇଗରକୁ ଭୟ କରୁଛୁ?
ଝାମେଲା, ଫୁଲ ଝାମେଲା। ମୁଁ ଅହିରାଜ, ଅହିମାନଙ୍କର ରାଜା। ଖାଇବିନି ବେ, ଶଳାକୁ ସିଧା ଗିଳି ଦେବେ। ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି। କିଏ ସେ ଟାଇଗର? କଣ ତା ପରିଚୟ?
ମରିନି, ମରିବ।
କା ମରେଇ ଲୋକ ମାରିଥିଲା, ଏଇଟାକୁ ମୁଁ କା ମରେଇ ଦେଲି। ଏଇ ବେଟାକୁ ଛାଡ଼ରେ, ମରିଗଲା ରେ, ତା ମୁଣ୍ଡଟା ଛଟପଟ ହଉଛି। ଏ ଛାଡ଼ ଦେ ବେଟାକୁ, ଛାଡ଼ ରେ। ନାଇଁ, ଏଇଟାକୁ ମାରିକି ଯିବେ, ଏଇଟାକୁ ନିଶ୍ଚୟ ମୁଁ ମାରିବି।
ଆବେ ତୁ ମଣିଷ ନା ଜାନୁଆର?
ତାଠୁ ବି ଭୟଙ୍କର, ତମ ଭଳି ମଣିଷ ରକ୍ତ ପିଉଥିବା ଏ ବପ୍ପା ହଉଛି ଟାଇଗର।
ହରିବୋଲ, ଯିବୁ ନା ଦେଖିବୁ ଏକରେ।
ଯିବିନି। ଏ ଝଞ୍ଚାଣ ମହାନ୍ତି,
ବେ ତୁ ତାକୁ ମାରିଦେଲୁ, ମୁଁ ତତେ
ତତେ ବି ମାରିଦେବି, ସମସ୍ତଙ୍କୁ ମାରିଦେବି, ପଦା ପକେଇଦେବି ପଦା। କପଟ ପାଶାର ପରାଭବ ତମେ ଯଦି ନ ବୁଝିବ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ କିଏ?
ଝାମେଲା, ଫୁଲ ଝାମେଲା।
ଏ ଝଞ୍ଚାଣ ମହାନ୍ତି, ତତେ ବି ମାରିଦେବି, ତତେ ବି ମାରିଦେବି, ଛାଡ଼ିବିନି, ସମସ୍ତଙ୍କୁ ମାରିବି, ସମସ୍ତଙ୍କୁ। ଆସୁଛି।
ବାବୁ, ଏ ପଙ୍ଗୁଟାକୁ ଗଣ୍ଡେ ଭିକ୍ଷା ଦିଅ ବାବୁ। ମୋ ପୁଅ ମରିଯାଇଛି ବାବୁ, ମୋ ଝିଅ ମରିଯାଇଛି ବାବୁ। ତାଙ୍କ ଶୁଦ୍ଧିକ୍ରିୟା ପାଇଁ କିଛି ସାହାଯ୍ୟ କର ବାବୁ, କିଛି ସାହାଯ୍ୟ କର।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ପେଟ ପୋଡ଼ିଯାଏ ଭୋକ ବିକଳରେ, ସାଥେ ପଙ୍କ୍ତି ରାଜ ବାରେ ହେ ବଡ଼ ଦେଉଳିଆ ବନ୍ଧୁ ବାବାରେ ହେ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ କନ ମିଳେ ନାହିଁ, ସୁନାର ମୁକୁଟ ପିନ୍ଧ
ଭିକ ନିଅ ବାବୁ।
ଦିଅ ବାବୁ। ଛୁନା ବେଇମାନ, ବେଇମାନ ଦୁନିଆରେ ସମସ୍ତେ ବେଇମାନ। ଯାହାକୁ ମୁଁ ଆଶା କରିଥିଲି ସେ ବି ମତେ ଧୋକା ଦେଇଛି। ଆଜି ଏ ବେଇମାନ ଦୁନିଆରେ ମୁଁ ନିଜ କାନ୍ଧରେ ଗୋଟେ ଶବ ହେଇ ବୁଲୁଛି, ଗୋଟେ ଜିଅନ୍ତା ଶବ।
ବାପା, ତମେ ଶେଷରେ ଭିକ ମାଗି ମଦ ପିଉଛ।
ଆଜି ମୁଁ ମୋର ସବୁ ଦୁଃଖ ଭୁଲିଯିବା ପାଇଁ ଏ ମଦ ପିଉଛି, ଆଉ ଏ ମଦ ପିଇ ପିଇ ମୁଁ ନୀଳକଣ୍ଠ ହେଇଯିବି, ନୀଳକଣ୍ଠ। ଦେଖିବୁ ମୁଁ କେମିତି ତାଣ୍ଡବ ନାଚୁଛି, ଦେଖିବୁ।
ବାପା, ତମ ଆଖିରେ ଲୁହ, ତମେ କାନ୍ଦୁଛ ବାପା।
ଆଜି ଏସବୁ ଲୁହ ମୋ ସୁଖର ନୁହେଁ, ଦୁଃଖର ଲୁହ।
ଏସବୁ କଣ ହେଇଗଲା ବାପା? ଏସବୁ କଣ ହେଇଗଲା ବାପା? ଜୀବନରେ କେବେ ବି ମୁଁ ସୁଖ ପାଇଲିନି ବାପା। ଯାହା ପାଇଲି ଖାଲି ଆଞ୍ଜୁଳାଏ ଆଞ୍ଜୁଳାଏ ଲୁହ ବାପା। ମୋ ଜନମଟା ଖାଲି କାନ୍ଦିବା ପାଇଁ ବାପା, କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ହେ ବାବା ସ୍ୱପ୍ନେଶ୍ୱର, କାହିଁକି ଏତେ ଆଉ ହଟ ହଟା କରୁଛ ପ୍ରଭୁ? ଆଉ ସହି ପାରୁନି, ଏତେ ବଡ ଗୁରୁ ଦାୟିତ୍ୱ ଆଉ ନେଇପାରୁନି ପ୍ରଭୁ, ମତେ ଏଥିରୁ ମୁକ୍ତି ଦିଅ।
ଠାକୁର କଣ ଏମିତି ଅପେକ୍ଷା କରୁଛନ୍ତି? ଏସବୁ ହଉଛି ଆମ ପୂର୍ବ ଜନ୍ମର କର୍ମର ଫଳ। ତା ଛଡ଼ା ଆମ ରାଜର କଣ ପାଠପଢା ସରିନି? ତା ଇଣ୍ଟରଭ୍ୟୁ ସରିବ କେବେ?
ତମେ ଖାଲି ଠାକୁରକୁ ଡାକ, ମୋ ପୁଅ ପରୀକ୍ଷାରେ ପାସ କରୁ, ଭଲ ଚାକିରିଟେ କରୁ, ଆମର ଦୁଃଖ ଯିବ ପାର, ଆମର ଦୁଃଖ ଯିବ।
ସବୁ ସୁଖ ଦେଖିବାକୁ ଆମର ପରା ଆଖି ନାହିଁ।
ଭଲ ହେଇଛି ପାର, ଆଖି ନାହିଁ ତ ଲୁହ ନାହିଁ, ସବୁଦିନ ପାଇଁ ଲୁହ ଶୁଖି ଯାଇଛି, ଆଉ ଭୁଲ ବି ନାହିଁ, ଯାହା ହେଇଛି ସବୁ ଭଲ ହେଇଛି।
ଏଇ ଦିନ ଆସି ଦି ପଡ଼ିଲାଣି, ସେ ରୁଦ୍ର କଣ ଆଜି ଆମକୁ ଖାଇବାକୁ ଦବନି? କୁଆଡେ ଗଲା କିଏ ଜାଣି? ଭୋକରେ ମଣିଷ ଆଡୁ ବାଡୁ ହେଲାଣି, ସେ ଖାଇବାକୁ କଣ କେତେବେଳେ ଦବ ସିଏ?
ଦେବେ, ଆଜି ଏମିତି ଖାଇବା ପାଇଁ ଦେବି ଯେ ଆଉ କେବେ ଖାଇବନି।
ଆରେ କଣ
କଣ?
ବିଷ,
ରୁଦ୍ର, ରୁଦ୍ର,
ହଳାହଳ ବିଷ।
ଆରେ ତମର ସାନ ପୁଅକୁ କହୁନ ତମକୁ ଖାଇବା ପାଇଁ ଦବ। ଶୁଣ, ତାର ପୋଷ୍ଟିଂ ହେଇଯାଇଛି, ସେ IPS ପାଇଯାଇଛି, କିନ୍ତୁ କେଉଁ ଜାଗାରେ ତାର ପୋଷ୍ଟିଂ ହବ ଜଣା ନାହିଁ। ଆଉ ତା ପୂର୍ବରୁ ମୁଁ ତମ ପୋଷ୍ଟିଂଟା ଯମପୁରରେ କରିସାରିଥିବି।
ଆରେ କାହିଁକି ଆମ ପଛରେ ଲାଗିଛୁ? ଆଉ କି ପ୍ରତିଶୋଧ ନବୁ ରେ ଆମଠୁ?
ଆରେ ତୁ ତ ଯାହା କଷ୍ଟ ଦେଲୁ ଦେଲୁ, ଶେଷରେ ବାହାର ଲୋକଟାକୁ ଡାକି ଆମ ଆଖି ଫୁଟେଇ ଦେଲୁ।
ଚୁପ୍ ହେଇଯା। ବାଘ ମାତିଛି, ବାଘ ହାତୀଟା ପାଗଳ ହେଇଯାଇଛି। ପାଗେଳା ହସ୍ତିକୁ କେବେ ଦେଖିଛ ହର ପ୍ରସାଦ ମହାପାତ୍ର?
ରୁଦ୍ର,
ସବୁ ଦଳି ଚକଟି ଶେଷ କରିଦବ।
ଆରେ ରୁଦ୍ର, ଆରେ ତୁ କାହିଁକି ଏମିତି ହଉଛୁ? ଆରେ କାହିଁକି ଠିଆ ହେଇଛୁ? ମାରିଦେ ତାକୁ, ମାରିଦେ। ତୋ କଷ୍ଟ ସହିପାରିବୁନୁ।
ତାହେଲେ ଠିକ ଅଛି, ଏଥର ମୋର।
ଆରେ ତୁ ମଣିଷ ନା ଦାନବ ନା ନର ରାକ୍ଷସ? ତୋ ବାପାକୁ ମାରନାରେ, ମୁଁ ଆଉ ସହିପାରିବିନି। ଆରେ ସେ ମରିଯିବେ। ମାରେ ରୁଦ୍ର, ଆରେ ମାନା, ଆଉ ତୁ ଛାଡ଼ିଦେ ରେ।
ଆରେ
ରୁଦ୍ର,
ମଲା, ତୁ ମତେ ମାରିଦବ ଭାଇ। ଓଇ!
ସେଠାରେ ନର ରାକ୍ଷସ, ହେ ସ୍ୱପ୍ନେଶ୍ୱର, ହେ ଏକାଦଶ ରୁଦ୍ର, ତମକୁ ଗୋଟେ ମାର ନିୟମ। ଯଦି ମୁଁ ତା ମା ହେଇଥାଏ, ଯଦି ମୋ ଛାତିରେ ଅମୃତ ଦେଇ ମୁଁ ତାକୁ ମନୁଷ୍ୟ କରିଥାଏ, ତାହେଲେ ତମକୁ ଏ ମାର ନିୟମ ଦେଇ କହୁଛି, ଏଇଟାକୁ ମୁଁ ଆଜି ଅଭିଶାପ ଦଉଛି। ଆରେ ଯୋଉ ହାତରେ ତା ବାପା ମାକୁ ମାରିଛି, ସେ ହାତ ତାର ରହିଯାଉ। ଆଉ ଯୋଉ ହାତରେ ତା ଜନ୍ମଦାତାକୁ ସେ ଗୋଇଠା ମାରିଛି, ସେ ଗୋଡ଼ ତାର ରହିଯାଉ। ଆଉ ଯୋଉ ପାଟିରେ ସେ ଠାକୁରଙ୍କୁ ଅପନିନ୍ଦା କରୁଛି, ସେ ପାଟି ତାର ବଙ୍କା ହେଇଯାଉ। ଆରେ ରାକ୍ଷସ, ଆରେ ମାରିଦେ, ମାରିଦେ ମତେ, ମାରିଦେ।
ହେ ପାନ, ଆରେ ଶେଷରେ ପିଲାଟାକୁ ଅଭିଶାପ ଦେଇଦେଲ।
ନାଇଁ ରୁଦ୍ର, ଏ
ଏ ବାପା, ଏ ବାପା,
ରୁଦ୍ର, ଏ ବାବା, ତୁ କଣ କଲେ? କୋଉ ଚାଣ୍ଡାଳି ନିଜ ହାତରେ ନିଜ ସଂସାର କରିଦେବେ। ହେଲେ ବୋଉ, ବୋଉ, ଆମ ବୋଉ ମେଡିକାଲ ନେଇ ଚାଲ।
ଏ ମା,
ମୋ ବୋଉକୁ କିଛି ଦେଖାଯାଉନି, ମୋ ବୋଉକୁ ନେଇ ଚାଲ।
ମେଡିକାଲକୁ ନା, ଯୋଉ ନଟରାଜ ମୂର୍ତ୍ତି ପାଇଁ ମୁଁ ଏ ଘରକୁ ଆସିଥିଲି, ମତେ ନଟରାଜ ମୂର୍ତ୍ତି ମିଳିଲାନି। ଏ ଘରେ ପଡ଼ି ରହିବି କଣ ଗୋଟେ ପଙ୍ଗୁ ଅର୍ଥ ପାଖରେ? ନୋ ନେଭର। ମୁଁ ଏବେ ଚାଲିଯିବି, ଏବେ ପଙ୍ଗୁକୁ ଛାଡ଼ି ମୁଁ ଚାଲିଯିବି।
ବାପା, ବୋଉ, ଜାଣିଛ ବୋଉ, ଜାଣିଛ ବାପା, ମୋର ଚାକିରି ହେଇଯାଇଛି, ଆଉ ଆମର କିଛି ଅସୁବିଧା ହବନି। ଆଉ ତମେ ଦେଖିବ, ମୋ ପ୍ରଥମ ଦରମା ଟଙ୍କାରେ ମୁଁ ତମର ଆଖି ଅପରେସନ କରିବି, ତମେ ଆଗ ଭଳି ପୁଣି ସବୁ ଦେଖିପାରିବ। ବାପା, ବୋଉ, ତମେ ଆଗ ଭଳି ସବୁ କିଛି ଦେଖିପାରିବ। ଏଥର ମୁଁ ଦେଖିବି ରୁଦ୍ର ମହାପାତ୍ର ତମକୁ ସସ୍ପେଣ୍ଡ କରିବା ପାଇଁ ମତେ କେତେ ସମୟ ଲାଗୁଛି।
ଆରେ ରାଜୁ,
ବୋଉ,
ଆଉ ଦେଖିବାର କିଛି ନାହିଁ ରେ। ଏଇ ଦେଖ।
ଦେଖିଲ ତ ଭାଇ, ଠାକୁର ଠାକୁରାଣୀ ମନ୍ଦିର ଥିଲେ ମଧ୍ୟ ଜୀବନ୍ତ ଠାକୁର ଠାକୁରାଣୀ ଏଇ ଆମ ବାପା ମା। ଆଉ ତମେ ଅର୍ଜିଥିବା କର୍ମକୁ ତମେ ନିଜେ ଭୋଗ କର। ବାପା, ବୋଉ, ଆସନ୍ତା ମକର ସଂକ୍ରାନ୍ତିରେ ଆମେ ସେଇ ବାବା ସ୍ୱପ୍ନେଶ୍ୱର ପାଖକୁ ଯିବା।
ହଁ,
ଆଉ ମୋର ବିଶ୍ୱାସ ସିଏ ଆମର ସବୁ ରିଷ୍ଟ ଖଣ୍ଡନ କରିଦେବେ। କିନ୍ତୁ ସବୁ ପରେ ମୁଁ ଡିସିପି ରାଜ, ଆଉ ତମେ ଇନ୍ସପେକ୍ଟର ରୁଦ୍ର। ଆଉ ପୋଲିସ ଡିପାର୍ଟମେଣ୍ଟରେ ତମେ ଯୋଉ କଳଙ୍କ ଅଧ୍ୟାୟ ସୃଷ୍ଟି କରିଛ, ସେଥିପାଇଁ ମୁଁ ତମକୁ ଏଇ ମୁହୂର୍ତ୍ତରେ ସସ୍ପେଣ୍ଡ କରୁଛେ। Now you are suspended.
ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
କାହିଁକି ଏତେ ଶାସ୍ତି ଦଉଛ? ବୁଢା ବାପାଟା ମୋର ବେଡରେ ପଡି ଛଟପଟ ହଉଛି। କୋଉଠୁ ଏତେ ଟଙ୍କା ଆଣିବି? ଅପରେସନ ପାଇଁ 10 ଲକ୍ଷ ଟଙ୍କା କୋଉଠୁ ଆଣିବି? କିଏ ମତେ ଦବ?
ମୁଁ ଦେବି, ତମର ଯେତେ ଟଙ୍କା ଦରକାର ମୁଁ ଦେବି।
ବୋଉମା, କାହିଁକି ଏତେ ଦଣ୍ଡ ଦଉଛ? ମୁଁ ଆଉ ସହିପାରୁନି ସତେ, ମତେ ତମେ କ୍ଷମା କର।
ମୁଁ ବି ଆଉ ସହିପାରୁନି, ମତେ ତମେ ବି କ୍ଷମା କରିଦିଅ। କୁହ କାହ୍ନା, କୁହ, କେବଳ ସେଇ ପଦିଏ ମତେ ଡାକ, ଆରେ ମ୍ୟାଡାମ ବୋଲି ଡାକ।
ନାଇଁ ମ୍ୟାଡାମ, ପାପ ମହାପାପ। ତମେ ଯେତେବେଳେ ମୋ ଭାଇକି ବାହା ହେଇସାରିଛ।
କିଏ କହିଲା ମୁଁ ବାହା ହେଇସାରିଛି? ଏସବୁ ମିଛ ଅଭିନୟ ଡ୍ରାମା। ସେଦିନ ତମେ ଆସିଲା ପରେ ଦୁଇଟା ପଏଜନ ବୋତଲ ଧରି ମୁଁ ଗୋଟେ ବିଷ କନ୍ୟା ପାଲଟି ଗଲି। ଆଉ ଏ ବିଷ କନ୍ୟାକୁ ଯିଏ ଛୁଇଁବ ସିଏ ବି ଗୋଟେ ଗୋଟେ ବିଷ ହେଇଯିବ। ଦେଖ, ତମର ଏଇ ଛୋଟିଆ ତ୍ୟାଗ ପାଇଁ ଏ ଉଜୁଡ଼ା ଘରକୁ ପୁଣି ଥରେ ସଜାଡ଼ି ଦବ।
ଗୋଟେ କଥା କହିବି ବୋଉମା, ମୋ ଭାଇମାନଙ୍କ ଖୁସି ପାଇଁ ଏ ସମାଜ ହାଟରେ ମୁଁ 100 ଭାଗ ବସେଇ ପାରେ, ହେଲେ ତମ କଥା ମୁଁ ରଖିପାରୁନି ମ୍ୟାଡାମ। ଏଇଠି ତମ ମୋ ଭିତରେ ଏଇ କଥାଟା ରହିଯାଉ, ତମେ ମତେ ଭୁଲି ଯାଅ, ମୁଁ ତମକୁ ନେହୁରା ହଉଛି।
ଅଜାଣରେ କେବେ ସପନରେ ଆସି ହୃଦୟରେ କଲୁ ଘର।
ତମେ ମତେ ଏମିତି କଣ ଦେଖୁଛ? ଆଚ୍ଛା କହିଲ, ଆମ ଆର୍ଯ୍ୟଙ୍କର ପରୀକ୍ଷା, ବାପାଙ୍କର ଅପରେସନ ଭଲରେ ଭଲରେ ହେଇଗଲା ନା?
ରାଧା, ତୁ ଆସିଛୁ? ଏଇ, ତୋର କଣ ମୋ କଥା ମନେ ପଡେନି?
ମନେ ପଡୁଥିଲା, କେମିତି ମନେ ପଡିବନି କହିଲ? ତମେ ପରା ମୋ ଜୀବନ, ତମକୁ ଛାଡି ମୁଁ କଣ ରହିପାରିବି?
ହ୍ୟାଲୋ, ତୁ ଗଲା ଦିନୁ ମୁଁ ତୋ କଥା କେତେ ଭାବିଛି।
କାହ୍ନା ଭାଇ,
ଆଉ ମୋ ପାଖରେ ଥିବା ସେଇ ଭଙ୍ଗା ସିଲଟଟାକୁ ସବୁବେଳେ ଦେଖି ପଚାରୁଛି, ଆରେ ସିଲଟ, ତୁ ସତ କହ, ମୋ ରାଧା କୋଉ ଦିନ ଆସିବ? ଆରେ ସିଲଟ, ତୁ ସତ କହ, ମୋ ରାଧା କୋଉ ଦିନ ଆସିବ?
କାହ୍ନା ଭାଇ,
ତୁ ଆଇଛୁ।
ଆଚ୍ଛା କହିଲ, ଘରେ ସମସ୍ତେ ଭଲ ଅଛନ୍ତି ନା? ଆରେ ତମେ କିଛି କହୁନ କାହିଁକି? କାହ୍ନା ଭାଇ, ମୁଁ ବା କଣ ପଚାରୁଛି, ବାପା ଭଲ ଅଛନ୍ତି ନା?
ବାପାଙ୍କର ଅପରେସନ ହବ, ତାଙ୍କ ପାଇଁ 10 ଲକ୍ଷ ଟଙ୍କା ଦରକାର। ହେଲେ କିଏ ସବୁ ମତେ ଏଠି ଦବ?
କାହ୍ନା ଭାଇ,
10 ଲକ୍ଷ ଟଙ୍କା ନହେଲେ ମୋ ବାପାଟା ମରିଯିବ।
ତାହେଲେ ଠିକ ଅଛି କାହ୍ନା ଭାଇ, ତମେ ମୋ ସାଙ୍ଗରେ ଚାଲ, ମୁଁ ତମକୁ ଟଙ୍କା ଦେବି। ଆସ କାହ୍ନା ଭାଇ, ଆସ।
ଆସନ୍ତୁ, ଓଟିକି ଆସନ୍ତୁ, ଆସନ୍ତୁ, ଓଟିକି ଆସନ୍ତୁ।
କାହ୍ନାରେ, ଆରେ ମୋ ଧନ କୁଆଡ଼େ ଗଲୁ? ଆରେ ମୋ ପାଖକୁ ଆ। କାହ୍ନା, ଏ କାହ୍ନା, ଆରେ କୁଆଡ଼େ ଗଲୁ ରେ ବାପା? କେତେ ମୁଁ ତତେ ଖୋଜିଲିଣି, ଆରେ କୋଉଠି ତତେ ପାଉନି। ଆରେ ବାପା, ତତେ ଦେଖିବାକୁ ମୋର ଭାରି ଇଚ୍ଛା ହଉ।
ବାପା।
କାହ୍ନା, କାହ୍ନା, ଆରେ କାହିଁକି ଏମିତି କଲୁ? କାହିଁକି ଏମିତି କଲୁ ତୁ? ତୋ ଦେହରୁ କିଣି ଦେଇ ତୁ ଆଜି ମୋ ପାଖରେ ମୋ ଭଗବାନ ପାଲଟି ଗଲୁ। ଆରେ ଏ ବୁଢା ବାପଟା ପାଇଁ ତୋ ହସ ଖୁସିକୁ ଜଳାଞ୍ଜଳି ଦେଇଦେଲୁ। ଏ ଠାକୁରେ, ତମେ ଦେଖ ଠାକୁରେ, ମୋ ପୁଅ ମତେ କିଣିନି ଦେଇ ସେ ଆଜି କେମିତି ମୋ ବାପା ପାଲଟି ଯାଇଛି। ଆରେ କାହ୍ନା, ତତେ ଆଜି ବାପା ଡାକିବାକୁ ମୋର କାହିଁ ଭାରି ଇଚ୍ଛା ହଉଛି। ତୁ ମୋ ବାପାରେ କାହ୍ନା, ମୁଁ ତ ବୁଢା ପୁଅ।
ଏ ବୁଢା ପୁଅ, ମୋର ଗୋଟେ କଥା ରଖିବ। ମୁଁ ମଲା ପରେ ଏ ବାପାର ମୁହଁରେ ଟିକେ ମୁକାକିନି ଦେଇଦବ।
କାହ୍ନା, ରତ୍ନାକର ପରି ପରିବାର ପୋଷିବାକୁ ଯାଇ ନିଜର ସର୍ବନାଶ କରୁଛୁ କାହିଁକି ରେ କାହ୍ନା, କାହିଁକି? ବାପା, ମହାମୂର୍ଖ କାଳିଦାସ ଦିନେ ମହାକବି, ଆଉ ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକି ହୋଇ ରାମାୟଣ ରଚନା କରିଥିଲେ। ଏ ଦୁନିଆର ବାପା ମାନେ, ତମେ ଯଦି ପୁତ୍ର ନାମକ ନାମରୁ ନର୍କରୁ ଉଦ୍ଧାର ହବାକୁ ଚାହୁଁଛ, ତାହେଲେ ଠାକୁରଙ୍କୁ ଡାକ। ମୋ ପୁଅ କାହ୍ନା ପରି ପୁଅ ତମକୁ ଭଗବାନ ଦଉ। ମୋ କାହ୍ନା ପରି ପୁଅ ତମକୁ ବାପା ଭଗବାନ ଦଉ। ରାଧାଲୋ, ଆଜି ତୋ କଥା ଭାରି ମନେ ପଡୁଛି।
ॐ ତ୍ରୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତ୍ରୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ।
ଦେଖିଲ ପାର, ଆଜି ବାବା ସ୍ୱପ୍ନେଶ୍ୱରଙ୍କ କୃପାରୁ ଆମ ଆଖି ଭଲ ହେଇଯାଇଛି। ଆମେ ଆଜି ସବୁ ଦେଖିପାରୁଛେ।
ହେ ପ୍ରଭୁ, ତମେ ଆଜି ଆମ ଦୁଃଖ ଶୁଣିଛ, ତମ ଗୋଟିଏ ଗୋଟିଏ ପ୍ରଣାମ। ଆରେ ରାଜ, ଆଜି ଆମେ ସବୁ ଦେଖିପାରୁଛୁ ରେ, ସବୁ ଦେଖିପାରୁଛୁ।
ହଲୋ ବୋଉ, ସେ ବାବାଙ୍କର ଅଲୌକିକ ମହିମାରୁ ତମେ ଆଜି ସବୁ ଦେଖିପାରୁଛ।
ନନା ଗୋସାଇ, ରୁଦ୍ର କଣ ଭଲ ହବନି? ତାକୁ ଠାକୁର କ୍ଷମା କରିବେନି?
ଭଲ ହବ, ଭଲ ହବ ମା। ତା ଆଶୀର୍ବାଦରେ, ବାବାଙ୍କ ସ୍ୱପ୍ନେଶ୍ୱର ଆଶୀର୍ବାଦରେ ସେ ଭଲ ହେଇଯିବ।
ବାପା, ବୋଉ, ମତେ ତମେ କ୍ଷମା କରିଦିଅ, ମତେ ତମେ କ୍ଷମା କରିଦିଅ ବାପା।
ରୁଦ୍ର,
ମୁଁ ବହୁତ ତମ ଉପରେ ପାପ କରିଛି, ବହୁତ ଅନ୍ୟାୟ କରିଛି, ମତେ ତମେ କ୍ଷମା କରିଦିଅ।
ରୁଦ୍ର,
ଦେଖ ଦେଖ, ବାବା ସ୍ୱପ୍ନେଶ୍ୱରଙ୍କ ଦୟାରୁ ମୁଁ ଆଜି ଭଲ ହେଇଯାଇଛି ବାପା।
ହଁ ରୁଦ୍ର, ଭଲ ହେଇଯାଇଛି।
ବୋଉ,
ଆଜି ମୁଁ ଆଜି ସବୁ ସତ କଥା କହିବାକୁ ଚାହେଁ। ସମସ୍ତେ ଶୁଣ। ମୁଁ ତେଲେଙ୍ଗାନା ଯାଇଥିଲି। ତେଲେଙ୍ଗାନାରେ ଗୋଟେ ଚାମିଲି ନାମକ ଝିଅ ସହିତ ମୋର ସମ୍ପର୍କ ଗଢ଼ି ଉଠିଥିଲା। ସେଠାରେ ମୋର ଏକ ପୁତ୍ର ଜନ୍ମ ହୋଇଥିଲା। ତା ନାଁ ଆମେ ଏଠାରେ ଏଇ ନଟରାଜ ମୂର୍ତ୍ତି ପ୍ରତି ବିପଦ ଥିବାରୁ ଠାକୁରଙ୍କର ମତେ ସ୍ୱପ୍ନାଗତ ହେଲା। ସେଇ ଠାକୁରଙ୍କ ସ୍ୱପ୍ନ ପାଇ ମୁଁ ଠାକୁରଙ୍କୁ ଧରି ଓଡ଼ିଶା ଚାଲି ଆସିଲି।
ଆଉ ତାପରେ କଣ ହେଲା?
ତାପରେ ଓଡ଼ିଶାରୁ ଫେରି ଯାଇ ଦେଖେ ତ ସେଠି ମା ଛୁଆ ଦି ଜଣଙ୍କୁ ସେମାନେ ମାରି ଦେଇଛନ୍ତି।
ମାଟା ସିନା ମରିଗଲା, ହେଲେ ତା ପୁଅଟା ବଞ୍ଚିଛି।
କିଏ କିଏ ତୁ?
ରାଙ୍ଗା, ରାଙ୍ଗା ତେଲେଙ୍ଗା।
ରାଙ୍ଗା।
ଏଇ, ତୁ ତ ସେଇ ଯାହା ଆଖି ଦେଇଥିଲୁ।
ହେ ଆମ୍ମା, ମତେ କ୍ଷମା କରିଦେ ରେ। ଏ ବାବା, ମତେ କ୍ଷମା କରିଦେ ରେ। ଆରେ ମୁଁ ସେ ମୋର ସେଇ ପୁଅ ଯିଏ ତା ବାପା ମାଙ୍କ ପରିଚୟ ପାଇଁ ଘୁରି ବୁଲୁଥିଲା, ଗୋଟେ ଅମଣିଷ ପଶୁ ହେଇଯାଇଥିଲା। ହେଲେ ମୁଁ ସବୁ ଧନ୍ଦା ଛାଡ଼ିଦେବି, ଆଇନ ଆଗରେ ସମର୍ପଣ କରିଦେବି, ଭଲ ମଣିଷ ହେଇଯିବି। ହେଲେ ମତେ ଥରେ ବାପା ବୋଲି ଡାକ।
ଆରେ ଧନ, ଆ ମୋ କୋଳକୁ ଆ।
ବାପା।
ଆବେ ସାଲା ରାଙ୍ଗା, ତୁ ତାହେଲେ ସେଇ ରାଙ୍ଗା। ମୁଁ ତତେ ଛାଡ଼ିବିନି ବେ, ମୁଁ ତତେ ଆରେଷ୍ଟ କରିବି, ଆରେଷ୍ଟ।
ହଁ, ଆରେ ତୁ ମୋର ସେ ସାନ ଭାଇ, ମତେ ଆରେଷ୍ଟ କର, ମତେ ବାନ୍ଧି ନେ ରେ, ମତେ ବାନ୍ଧି।
ବାପା, ରାଙ୍ଗା ତ ଆମକୁ ମିଳିଗଲା, ଆମ ପରିବାର ଆଜି ପୂରଣ ହେଇଯାଇଛି ବାପା। ଆଉ ଆମର କିଛି ଦରକାର ନାହିଁ। ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତିଟାକୁ ଆମେ ସରକାରଙ୍କ ପାଖରେ ହ୍ୟାଣ୍ଡ ଓଭର କରିଦେବା। ବାସ୍, ଆଜି ଆମକୁ ସବୁ ମିଳିଗଲା, ଆମ ପରିବାର ଆଜି ପୂରଣ ହେଇଗଲା ବାପା।
ହଁ, ଆଉ ସମସ୍ତେ ଏକାଥରେ କୁହ, ଜୟ ବାବା ସ୍ୱପ୍ନେଶ୍ୱର।
କଥା ଦେ କଥା ଭୁଲିଲ କେମିତି, ଦିନ ଲାଗୁଛି ଅନ୍ଧାର ଯେମିତି। କଥା ଦେ କାନ୍ଦିବା ପାଇଁ, କାନ୍ଦିବା ପାଇଁ ଜନମ ନେଇଛି, କାନ୍ଦିବା ପାଇଁ, କାନ୍ଦିବା ପାଇଁ ଜନମ ନେଇଛି କାନ୍ଦିବା